ଭଗବାନଙ୍କର ଉପରେ ଆମର ବିଶ୍ୱାସ ତ ଅଛି, କିନ୍ତୁ କୋମଳ ଭାବରେ ଅଛି, କୋମଳ ବିଶ୍ୱାସ। ଯଦି କିଛି ଆଘାତ ଲାଗିଲା, ଘଟଣା ଦୁର୍ଘଟଣା ଘଟିଗଲା, ଭାଙ୍ଗିବାର ବହୁତ ସମ୍ଭାବନା ଅଛି। ତାର ଦୃଢ଼ କରିବା ପାଇଁ ଆମକୁ ପ୍ରମାଣ ଦରକାର। ଆକୁ ଦୃଢ଼ କରିବା ପାଇଁ ଆମ ପାଖରେ ବିଶେଷ ବିଶେଷ କିଛି ପ୍ରମାଣର ଆବଶ୍ୟକ ଅଛି ସତରେ। ତେଣୁ ଆମମାନଙ୍କ ପାଖରେ ଭଗବାନଙ୍କ ଭଗବତ ସମ୍ବନ୍ଧୀୟ ସତରେ ଏଇଭଳି ବିଶ୍ୱାସ ହଉନି କାହିଁକି? ତାର ପଛରେ କାରଣ କ'ଣ ଅଛି? କାରଣ ଭଗବାନଙ୍କ ବିଷୟରେ ଆମେ ଆଜିକାଲି କାହାକୁ କାହାକୁ ଭଗବାନ ବେଳେବେଳେ କହିଦେଉ। କେତେ ଜାଗାରେ ତ କିଏ ଆଜିକାଲି କାହାକୁ ଭଗବାନ କହିଲେଣି, ବେଳେବେଳେ ଫିଲ୍ମ ହିରୋକୁ କୋଉମାନେ ଭଗବାନ କହିଲେଣି, କିଛି ଦିନ ପରେ ହିରୋ ହିଁ ନିଜେ ସୁଇସାଇଡ୍ କରିଦେଲେଣି। ଆଉ କିଏ ବେଳେବେଳେ ଦେଖୁ କିଏ କିଏ ତ ନିଜକୁ ଭଗବାନ କହିଦିଅନ୍ତି। ବହୁତ ବଡ଼ ସୁନ୍ଦର ମଜା କଥା ମନେ ପଡ଼େ, ତିନି ଜଣ ବନ୍ଧୁ ଥିଲେ। ଜଣେ କହିଲେ, ବନ୍ଧୁ ମୋତେ ଦେଖିକି ଲୋକମାନେ ଗାନ୍ଧିଜୀ କହୁଛନ୍ତି ଯେ ଗାନ୍ଧିଜୀ ଆପଣ ଭାରତ ସ୍ୱାଧୀନ ପାଇଁ ବହୁତ କିଛି କଲେ, ଆପଣ ଯେଉଁ ଅହିଂସା ଆନ୍ଦୋଳନ ଫଳରେ ଭାରତ ସ୍ୱାଧୀନତା ପାଇଗଲା। ଆଉ ଜଣେ କହିଲେ, କିରେ ତତେ ଗାନ୍ଧିଜୀ କ'ଣ କହୁଛନ୍ତି, ଲୋକ ମୋତେ ଦେଖିକି ସୁଭାଷ ଚନ୍ଦ୍ର ବୋଷ କହୁଛନ୍ତି, ନେତାଜୀ ଭାରତ ସ୍ୱାଧୀନତା ହେଲା, ଏତେ ବର୍ଷ ହେଲାଣି, ସମସ୍ତେ ଅପେକ୍ଷା ଥିଲେ, କୁଆଡ଼େ ଯାଇଥିଲେ? ତୃତୀୟ ଜଣ କହିଲେ, ଆରେ ଭାଇ ତତେ ଗାନ୍ଧିଜୀ କ'ଣ, ତମକୁ ଉପବନ୍ଧୁ ନେତାଜୀ କ'ଣ କହୁଛନ୍ତି, ମୋତେ ଲୋକ ଦେଖିକି ଭଗବାନ କହିଲେଣି। କହିଲେ, ଆପଣଙ୍କୁ ଭଗବାନ କହୁଛନ୍ତି କେମିତି ତମକୁ? କହିଲେ, ଭାଇ ତିନି ଥର ପରେ ଚତୁର୍ଥ ଥର ଯେତେବେଳେ ମୁଁ ଜେଲ ଗଲି, ଜେଲ କିପର ମୋତେ ଦେଖି କହିଲେ, ହେ ଭଗବାନ ତମେ ପୁଣି ପଳେଇ ଆସିଲଣି। ଅର୍ଥାତ୍ କେହି କେହି ନିଜକୁ ମଧ୍ୟ ଭଗବାନ ବୋଲି କହୁଛନ୍ତି। ଆଉ ତ କେହି କିଏ କୌଣସି ଯଦି ପଥରରେ କିଛି ତିଆରି କରି ତାଙ୍କୁ ଭଗବାନ କହିଲେଣି। ଆଉ କେହି କାହାକୁ ଭଗବାନ କହୁଛନ୍ତି, କିନ୍ତୁ ସେଥିରେ କୌଣସି ପ୍ରକାର ଏତେ ପ୍ରକାର ହେଉଛି କାହିଁକି? କେହି ତ ଗ୍ରାହକକୁ ଈଶ୍ୱର କହୁଛନ୍ତି, ଗ୍ରାହକ ଈଶ୍ୱର। ତେବେ ବାସ୍ତବରେ ଈଶ୍ୱର କିଏ, ଭଗବାନ କିଏ? ଏମିତି ଭାବରେ ଭ୍ରମ ଧାରଣା ହେବାର କାରଣ କ'ଣ ଅଛି? ତାର କାରଣ ହେଉଛି ଅଜ୍ଞାନତା, ଇଗ୍ନୋରାନ୍ସ। ସତରେ ସଜ୍ଜନ, ଏ ଅଜ୍ଞାନତା କ'ଣ ପାଇଁ? ଆଉ ବିଶେଷ ଭାରତ ଭୂମିରେ ତାର ବେଶୀ। ଯଦି ଆପଣ ବିଚାର କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ପଚାରିବି, ମେଡୁଲା ଓବ୍ଲାଙ୍ଗେଟା କ'ଣ? ଆପଣଙ୍କ ଭିତରୁ ଯେଉଁମାନେ କିଛି ପଢ଼ିଥିବେ ମେଡ଼ିକାଲ ଲାଇନରେ, ସେମାନେ କିଏ କହିପାରିବେ ଯେ ବ୍ରେନ୍ର ଗୋଟେ ସେଲ୍ ଅଛି, ତାର ନାଁ ହେଉଛି ଏଇଟା? କିମ୍ବା ଆପଣଙ୍କୁ କହିବି, ଭୂଗୋଳ ଯେଉଁମାନେ ପଢ଼ିନଥିବେ ତାଙ୍କୁ ଯଦି ପଚରାଯାଏ, ଭାଇ ତ୍ରିନିଡାଡ ଟୋବାଗୋଟା କେଉଁ ଜାଗାରେ, ଆପଣ କହିପାରିବେ ଗୋଟେ ଆଇଲାଣ୍ଡ ସେଇଟା? ଆପଣ ଜାଣିନାହାନ୍ତି, ଆପଣ ନିଜେ କହିଦେବେ, ଆଜ୍ଞା ସେଇଟା ମୁଁ ଜାଣିନି, କ୍ଷମା କରିବେ। ଇତିହାସ ବିଷୟରେ ଯଦି ଆପଣଙ୍କୁ ପଚାରିଯିବ, ଆପଣ ଜାଣିନାହାନ୍ତି, ଆପଣ କହିବେ କ୍ଷମା କରିବେ, ମୁଁ ଜାଣିନି। କିନ୍ତୁ ଯଦି ଭଗବାନଙ୍କ ବିଷୟରେ ପଚାରିଦେବେ, ଭାରତ ଭୂମିରେ ପ୍ରତ୍ୟେକ ନାଗରିକ କିଛି ନ ଜାଣିଥିଲେ ମଧ୍ୟ ଏତେ ସୁନ୍ଦର କଥା ଯାହା ମନକୁ ଆସିଲା କହିବେ। ତାର କାରଣ କ'ଣ ସଜ୍ଜନ? ଆମମାନଙ୍କ ଭିତରେ ଏଇ ଧାରଣା ଅଛି ଭଗବତ ସମ୍ବନ୍ଧୀୟ ଜ୍ଞାନଟା ହେଉଛି କାଳ୍ପନିକ। କିନ୍ତୁ ନା ସଜ୍ଜନ, ଭଗବତ ସମ୍ବନ୍ଧୀୟ ଜ୍ଞାନଟା ଯାହା ମନକୁ ମନ ସ୍ପେକୁଲେସନ ଜ୍ଞାନ ହେଇପାରିବନି, କାଳ୍ପନିକ ଜ୍ଞାନ ହେଇପାରିବନି। ଯାହା ଇଚ୍ଛା କଲେ ତାହା କହିଦେଲେ ଭଗବତ ସମ୍ବନ୍ଧୀୟ ଜ୍ଞାନ ହେଇପାରିବନି। କାରଣ ଭଗବାନ କୌଣସି କାଳ୍ପନିକ ବସ୍ତୁ ନୁହନ୍ତି, ଈଶ୍ୱର କୌଣସି ମନଗଢ଼ନ୍ତ ବସ୍ତୁ ନୁହନ୍ତି, ଈଶ୍ୱର କାହାଙ୍କ ଦ୍ୱାରା ଇଲେକ୍ଟେଡ୍ କିମ୍ବା ସିଲେକ୍ଟେଡ୍ ନୁହନ୍ତି। ଈଶ୍ୱର ହେଉଛନ୍ତି ମ୍ୟାନିଫେଷ୍ଟେଡ୍, ସ୍ୱୟଂ ପ୍ରକାଶ ବସ୍ତୁ, ସ୍ୱୟଂ ସିଦ୍ଧ ବସ୍ତୁ, ଅନନ୍ୟ ନିରପେକ୍ଷ ବସ୍ତୁ, ପୂର୍ଣ୍ଣ ପୁରୁଷୋତ୍ତମ ବସ୍ତୁ ସିଏ। ତେଣୁ ଭଗବାନକୁ କୌଣସି ଇଲେକ୍ସନ ଦ୍ୱାରା କିମ୍ବା ସିଲେକ୍ସନ ଦ୍ୱାରା ତାଙ୍କୁ ତିଆରି କରାଯାଇନି। ଅତଏବ ଭଗବାନଙ୍କ ଜ୍ଞାନ ହେଉଛି ଗୋଟେ ସାଇନ୍ସ, ବିଜ୍ଞାନ, ସିଏ ଫ୍ୟାକ୍ଟ, ସିଏ ତଥ୍ୟ ଗୋଟେ, ସିଏ ତତ୍ତ୍ୱ। ଅତଏବ ଭଗବତ ସମ୍ବନ୍ଧୀୟ ଜ୍ଞାନକୁ ଠିକ୍ ଠିକ୍ ଭାବରେ ଆମକୁ ବୁଝିବାକୁ ପଡ଼ିବ। ସାଧାରଣ ଭାବରେ ଆପଣମାନେ ବିଚାର କରନ୍ତୁ ଯେ ଗୋଟିଏ ଚିତ୍ର ଆପଣ ଦେଖିବେ, ଗୋଟେ ଆର୍ଟିଷ୍ଟ ଧରାଯାଉ କରିଛି, ବହୁତ ସୁନ୍ଦର ଗୋଟେ ସ୍ୟାଣ୍ଡ ଆର୍ଟ ଆପଣ ଦେଖିଲେ, ବାଲୁକା ବହୁ ସୁନ୍ଦର ଭାବରେ ଚିତ୍ର କରାହେଇଛି। କିନ୍ତୁ ତାକୁ ଯଦି ପଚାରିଯିବ ଏଟାକୁ କିଏ କରିଛନ୍ତି, ଆପଣ ନିଶ୍ଚିତ କହିବେ ଆର କିଏ ବାଲୁକା ଶିଳ୍ପୀ ଅଛନ୍ତି, ତାକୁ ସିଏ ତିଆରି କରିଛନ୍ତି। ଧରାଯାଉ ଏତେ ସୁନ୍ଦର ଆଉ ଗୋଟେ ଚିତ୍ର ଆପଣ ଦେଖିବେ, ଯେଉଁଥିରେ ଭଲ ହାତୀର କିମ୍ବା ଭଲ ଆମ୍ବର ଗୋଟେ ଚିତ୍ର ଦେଖିବେ, ଆପଣଙ୍କୁ ପଚାରିଯିବ, ଆପଣ ନିଶ୍ଚିତ କହିବେ ଯେ ଆର ଗୋଟେ କିଏ ଆର୍ଟିଷ୍ଟ ଅଛନ୍ତି, ଚିତ୍ରକର ଅଛନ୍ତି। କିନ୍ତୁ ଆପଣ କହନ୍ତୁ ସମୁଦ୍ର ଅଛି ଆଉ ନଡ଼ିଆ ଗଛ ଅଛି, ବହୁ ସୁନ୍ଦର ସମୁଦ୍ର କୂଳ ହଉ, ପାହାଡ଼ ତଳର ଯେଉଁ ସିନେରୀ ହଉ, ଇଏ ସବୁ ଯେଉଁ ଦୃଶ୍ୟ, ସେଇ ଦୃଶ୍ୟକୁ ଆପଣ ଯଦି ଫଟୋ କ୍ୟାମେରାରେ ଉଠେଇକି ନେଲେ ଆଉ ଆପଣଙ୍କୁ ପଚରାଯିବ ଯେ ଏଇ ଦୃଶ୍ୟର ଚିତ୍ରକର କିଏ, ଆପଣ କ'ଣ କହିବେ? ତାକୁ କେହି ଚିତ୍ରକର ଚିତ୍ର କରିନାହାନ୍ତି, କିନ୍ତୁ ନ କରିଥିଲେ ମଧ୍ୟ ଏତେ ସୁନ୍ଦର ଚିତ୍ର ହେଇଛି କେମିତି? କିଏ ତ ଜଣେ ଚିତ୍ରକର ଅଛନ୍ତି। ଆପଣ ନିଶ୍ଚିତ କହିବେ ଯେ ଭଗବାନ ହେଉଛନ୍ତି ଏହାର ଚିତ୍ରକର। ଅତଏବ ସଜ୍ଜନ, ଜଣେ ବୁଦ୍ଧିମାନ ବ୍ୟକ୍ତିକି ଆମର ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ କହୁଥିଲେ, ଗୋଟିଏ ଫୁଲ ହେଉଛି ଯଥେଷ୍ଟ ଯେ ଭଗବାନ ଅଛନ୍ତି କି ନାହାନ୍ତି ତାର ପ୍ରମାଣ। ଏତେ ଗୋଟିଏ ଫୁଲ ଏତେ ସୁନ୍ଦର, ଏତେ କୋମଳ, ଏତେ ସୁଗନ୍ଧ। ଗୋଟିଏ ପଦ୍ମ ଫୁଲ ଆପଣ ନିଅନ୍ତୁ, ସୂର୍ଯ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ କେତେ ସୁନ୍ଦର ଭାବରେ ସେ ବିକଶିତ ହେଉଛି ଏବଂ ବିକଶିତ ହେବା ପରେ ତାର ସୌରଭକୁ, ସୁଗନ୍ଧକୁ ପ୍ରକାଶ କରୁଛି, ବାଣ୍ଟୁଛି, ବିତରଣ କରୁଛି। ତେବେ ତା ଭିତରେ ସୁଗନ୍ଧ ଦେଲା କିଏ? ତାକୁ ଏତେ କୋମଳ ତିଆରି କଲା କିଏ? ତାକୁ ଏତେ ସୌନ୍ଦର୍ଯ୍ୟର ସୁନ୍ଦରତାର ଭରପୁର ନିଖୁଣ ଭାବରେ ସୌନ୍ଦର୍ଯ୍ୟ ଭରିଲା କିଏ? ତାମାନେ ଯିଏ ଭରିଛନ୍ତି ସିଏ ତ ଭଗବାନ ନା। ଆପଣ କେହି କେହି ଆମର କହିଦିଅନ୍ତି, ଆମର ଜଣେ ବନ୍ଧୁ ଥରେ ମୋତେ କହିଲେ, ଆଜ୍ଞା ଭଗବାନ ଅଛନ୍ତି ମୁଁ ବିଲକୁଲ ମାନୁନି। ମୁଁ କହିଲି ଆଚ୍ଛା, ଆପଣ ରହୁଛନ୍ତି କେଉଁ ଜାଗାରେ? ସେ କହିଲେ ମୁଁ ରହୁଛି ଦିଲ୍ଲୀରେ। ମୁଁ କହିଲି କେଉଁ ଜାଗାରେ ରହୁଛନ୍ତି? କହିଲେ ଜନକପୁରରେ ରହୁଛି। ମୁଁ କହିଲି କେଉଁଠି ରହୁଛନ୍ତି? କହିଲେ ଜନକପୁରୀ ସେକ୍ଟର 9ରେ 9 ମହଲା ଉପରେ ମୁଁ ରହୁଛି। କହିଲେ 9 ମହଲା ଉପରେ ରହୁଛନ୍ତି। ମୁଁ ପଚାରିଲି ଆପଣ ବାଥରୁମ୍ ଅଛି? କହିଲେ ଆଜ୍ଞା ବାଥରୁମ୍ ନଥିଲେ ଚଳିବୁ କେମିତି? ମୁଁ କହିଲି ବାଥରୁମ୍ରେ ପାଣି ଆସୁଛି ନା? ହଁ ଆସୁଛି। ମୁଁ କହିଲି କେମିତି ଆସୁଛି? ନା ଟ୍ୟାପ୍ ଫିଟିଂ ହେଇଛି, ଉପରେ ଟାଙ୍କି ଅଛି, ତଳେ ମଟର ଲାଗିଛି। ମୁଁ କହିଲି ଦେଖନ୍ତୁ, ସେ ଆମ ପୁରୀକି ଆସିଥିଲେ, ସମୁଦ୍ର କୂଳରେ ମୁଁ ଦେଖିଲି ଗୋଟେ ନଡ଼ିଆ ଗଛ, ଏଇଠି ଆକୁ ଆପଣ ଦେଖନ୍ତୁ, ଏଇ ନଡ଼ିଆ ଗଛରେ ଅଛି, ନଡ଼ିଆ ଗଛରେ ତ ନଡ଼ିଆ ପଇଡ଼ ଫଳିଛି, ବହୁତ ଗୁଡ଼ିଏ ପଇଡ଼ ଥିଲା। ମୁଁ ପଚାରିଲି କେତେ ଫୁଟ ହାଇଟ୍ ହେବ? ସେ କହିଲେ ଆଜ୍ଞା 70-80 ଫୁଟ ହେବ। ମୁଁ କହିଲି 80 ଫୁଟ ଉପରକୁ ସେ ନଡ଼ିଆ ଆପଣ ତୋଳିବେ, ସେଥିରେ ପାଣି ଥିବ ନା? ନା। ହଁ। ମୁଁ କହିଲି ସେଠିକି ପାଣି କିଏ ପଠେଇଛି? ଆପଣଙ୍କର କୋ ସମର୍ସଲ ମଟର ଲାଗିଛି, କୋ ଭଳିଆ କେତେ ଏଚପିର ମଟର ଲାଗିଛି ଯେ ତଳେ ପାଣି ଉପରେ ପଇଡ଼, ଆଉ ପାଣିର ପ୍ୟାକିଂ କେତେ ସୁନ୍ଦର। ଯଦି ଆପଣ କୋକା କୋଲା ମଧ୍ୟ ପିଇବେ ତାହେଲେ ସେଥିରେ ଲେଖା ହେଇଛି କେତେ ଦିନ ପରେ ସେ ଏକ୍ସପାୟାର ହେଇଯିବ, କିନ୍ତୁ ପଇଡ଼ର ପ୍ୟାକିଂ କେତେ ସୁନ୍ଦର ଦେଖନ୍ତୁ। ତେବେ ସେଠିକି ପାଣି କିଏ ପଠେଇଲା? ସେ ତ କହିଲେ ଆଚ୍ଛା। ମୁଁ କହିଲି ମଟର କିଏ ଲଗେଇ ନାହାନ୍ତି? ଆପଣଙ୍କୁ ଘର ତିଆରି କଲେ ପାଣି ବାଥରୁମରେ ପାଇବା ପାଇଁ ସମରସୁଲ ମଟର ଫିକ୍ସ କରିବାକୁ ପଡ଼ିଲା, ଉପରେ ଟାଙ୍କି ଦେବାକୁ ପଡ଼ିଲା, ପାଇପ୍ କନେକ୍ସନ ଦେବାକୁ ପଡ଼ିଲା, କିନ୍ତୁ ନଡ଼ିଆ ଗଛରେ ନଡ଼ିଆ ଫଳିଛି, ଭିତରେ ପାଣି ସୁରକ୍ଷିତ ଅଛି, ତାକୁ ତ କିଏ ଜଣେ ପଠଉଛନ୍ତି ନା, ସିଏ ତ ଭଗବାନ। ଅତଏବ କୌଣସି ବସ୍ତୁ, ଆଉ କେହି ଜଣ କହିଲେ କି ଆପଣ ଆଉ ଗୋଟେ ପ୍ରମାଣ ଦେଖନ୍ତୁ, ଆମର ସବୁ ଦେଶମାନଙ୍କରେ ବର୍ତ୍ତମାନ ସ୍ୟାଟେଲାଇଟ୍ ପଠାଉଛନ୍ତି, କିନ୍ତୁ ସ୍ୟାଟେଲାଇଟ୍ କି କଣ୍ଟ୍ରୋଲ କରିବା ପାଇଁ ବହୁତ ସୁନ୍ଦର ମନିଟର ଅଛି, ମନିଟରିଂ କରାଯାଉଛି ସେଠି। କିନ୍ତୁ ଆପଣ କହନ୍ତୁ ଏବେ ଗ୍ରହ ନକ୍ଷତ୍ର, ଆମର ଯେଉଁ ସୌର ଜଗତ ଅଛି, ସୂର୍ଯ୍ୟ, ତାର 9ଟା ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଆଉ କେବଳ ଗୋଟିଏ ସୌର ଜଗତ ନୁହଁ, ଛାୟାପଥ ଅଛି ଯେଉଁଥିରେ ହଜାର ହଜାର ସୌର ଜଗତ ଅଛି। ଏତେ ବିରାଟ ସୃଷ୍ଟିର ଏତେ ସବୁକି କିଏ ମନିଟରିଂ କରୁଛି, ତାକୁ କିଏ ଚଲାଉଛି? ସମସ୍ତେ ନିଜ ନିଜ ଅକ୍ଷପଥରେ ବୁଲୁଛନ୍ତି, ସମସ୍ତେ ନିଜ ନିଜ କକ୍ଷ ପଥରେ ବୁଲୁଛନ୍ତି, ଗତିବିଧି ସମସ୍ତଙ୍କର କୌଣସି ଆକ୍ସିଡେଣ୍ଟ ହଉନି, ମହାଶୂନ୍ୟରେ ସବୁକିଛି ଝୁଲିକି ରହିଛି, ତାର ମନିଟରିଂ ପାଇଁ କୋଉଠି ସିଷ୍ଟମ ଅଛି? ସଜ୍ଜନ, ଆମର ଜଣେ ସତରେ ସେଥିପାଇଁ ଓଡ଼ିଆ କବି ବହୁତ ଭଲ ପଦଟେ ଲେଖିଛନ୍ତି। କ'ଣ କହିଲେ? ସୁନୀଲ ଆକାଶେ ଝିଲିମିଲି ତାରକା, ସୁନୀଲ ଆକାଶେ ଝିଲିମିଲି ତାରକା, କିଏ ଗଢ଼ି ଅଛି ସେଇ ଦିନରେ ସୂରୁଜ ରାତିରେ ଚାନ୍ଦିନୀ, ଗଢ଼ିଛି ଆମରି ପାଇଁ ପ୍ରଣତି ଜଣାଏ ତାରେ ତିନି ଜଗତର ସାଇଁ, ପ୍ରଣତି ଜଣାଏ ତାରେ
ତିନି ଜଗତର ସାଇଁ।
କିଏ ତାର ଗଢ଼ିଛି, ମନିଟରିଂ କିଏ କରୁଛି, ଏତେ ସୁନ୍ଦର ବ୍ୟବସ୍ଥା କିଏ କରିଛନ୍ତି? ସେ ତ ଭଗବାନ ନା। ସତରେ ଭଗବାନ ନଥିଲେ ଏ ବିଶ୍ୱ ସଂସାର, ସୂର୍ଯ୍ୟ ନିଜେ ନିଜେ ଉଦୟ ହେଉଛନ୍ତି, ଗୋଟିଏ ଦିନ ମଧ୍ୟ ଛୁଟି ନେଉନାହାନ୍ତି।
ଚନ୍ଦ୍ର ଅସ୍ତ ଯାଉଛନ୍ତି, ଅଗ୍ନି ତାର ଦାହିକତା ଶକ୍ତି ପ୍ରଦାନ କରୁଛନ୍ତି, ଜଳ ତାର ତରଳତା ଧର୍ମକୁ ଛାଡୁନି କେବେ ହେଲେ। ଏତେ ବିରାଟ ସୃଷ୍ଟି, ଆପଣ ଗୋଟେ ପରିବାର ଅଛି, ଯଦି ପରିବାରର ଆପଣ ସମସ୍ତ ପରିବାର ଜଣେ କର୍ତ୍ତା ଅଛନ୍ତି, ଗୃହକର୍ତ୍ତା ଅଛନ୍ତି, ବାପା କୋଉଠି ରହିବେ, ଝିଅ କୋଉ କଲେଜରେ ପଢ଼ିବ, ପୁଅ କୋଉଠି ଚାକିରି କରିବ, ସବୁ ଯଦି ପ୍ରବନ୍ଧ କରିବା ପାଇଁ ଜଣେ କର୍ତ୍ତା ଅଛନ୍ତି, ନହେଲେ ପରିବାରରେ ଅରାଜକତା ହେଇଯିବ। ଏତେ ବିରାଟ ସୃଷ୍ଟିରେ ଯଦି ଆପଣ ତେନ୍ତୁଳି ମଞ୍ଜି ପୋତିବେ ଆମ୍ବ ଫଳୁନି, ଆମ୍ବ ମଞ୍ଜି ପୋତିଲେ କାକୁଡ଼ି ଫଳୁନି, ଏତେ ସବୁକିଛି ସିଷ୍ଟମେଟିକ ୱେରେ ଚାଲିଛି, ତାହେଲେ ୟାର କର୍ତ୍ତା କିଏ ତ ଅଛନ୍ତି ନା ଆଜ୍ଞା? ଏଇଟା ଅଟୋମେଟିକାଲି ଚାଲିଛି ତ, ଏଇଟା ଅଟୋମେଟିକାଲି ଚାଲିଛି, ଅଟୋମେଟିକ ଚାଲିବ। ତାହେଲେ ଆଜ୍ଞା ଦେଖନ୍ତୁ, ଗାଈକି ଆମେ ଘାସ ଖୁଆଇଲୁ, ଅଟୋମେଟିକ କ୍ଷୀର ବାହାରୁଛି, ଅଟୋମେଟିକ ସବୁ କିଛି ଅଟୋମେଟିକ। ବାବାରେ, ଅଟୋମେଟିକ ତ ବଳଦକୁ ଘାସ ଖୁଆଇଲେ କ୍ଷୀର ବାହାରିବ? ଅତଏବ ସଜ୍ଜନ, କିଏ ଜଣେ ତିଆରି କରିଛି, ଯିଏ କୌଣସି ବସ୍ତୁ ଅଟୋମେଟିକାଲି କେବେ ହୁଏନି। କେହି କେହି କହନ୍ତି ଆଜ୍ଞା ଦିଟା ତାରା ଥିଲା, ଗୋଟିଏ ତାରା ଭାଙ୍ଗିକି ଚୁରମାର ହେଇଗଲା, ଆଉ ସିଏ ତାର ଚାରିପଟେ ବୁଲିଲେ, ତାପରେ ବିରାଟ ସୃଷ୍ଟି ତିଆରି ହେଇଗଲା। ଆପଣ ତାହେଲେ ଆପଣ ଗୋଟେ ବଡ଼ ବିଲ୍ଡିଂ ତିଆରି କରିବାର ଅଛି, କଂକ୍ରିଟ ପକେଇବା ପାଇଁ ସିମେଣ୍ଟ ଆଣିବେ, ଆପଣ ଚିପ୍ସ ରଖିଲେ, ବାଲୁ ରଖିଲେ, ଆଉ ବମ୍ ମାରିକି ବ୍ଲାଷ୍ଟ କରିଦେବେ, ଆଉ ତାପରେ ଆପଣ ବିରାଟ ସୁନ୍ଦର ଘର ହେଇଯିବ। ସଜ୍ଜନ, ଏକ୍ସପ୍ଲୋଜରୁ କେବେ ହେଲେ, ବିସ୍ଫୋରଣରୁ କେବେ ହେଲେ କିଛି ତିଆରି ହୁଏନି, ବରଂ ଭସ୍ମ ହେଇଯାଏ, ଧୂଳିସାତ ହେଇଯାଏ। ଥରେ ଜଣେ ବ୍ୟକ୍ତିଙ୍କର ହାର୍ଟ ଅପରେସନ ହେଲା, 80 ବର୍ଷ ତାଙ୍କୁ। ଅପରେସନ ସରିଲା ପରେ ଅପରେସନ ସକ୍ସେସଫୁଲ ହେଇଗଲା, ସକ୍ସେସ୍ ହେଲା। ଏବେ ଆକାଉଣ୍ଟାଣ୍ଟ ଜାଣିକି ବିଲ୍ ଦେଲେ, 8 ଘଣ୍ଟା ଲାଗିଥିଲା ଅପରେସନ, 8 ଲକ୍ଷ ଟଙ୍କା ବିଲ୍ ହେଇଛି। ବିଲ୍ ଦେଖିଲା ପରେ ବ୍ୟକ୍ତି କାନ୍ଦିବାକୁ ଲାଗିଲେ। ଆକାଉଣ୍ଟାଣ୍ଟ କହିଲେ, ଆଜ୍ଞା ଆପଣଙ୍କ ବୟସରେ ହାର୍ଟ ଅପରେସନ ହେଲେ ସକ୍ସେସ୍ ହୁଏନି ଅପରେସନ, କିନ୍ତୁ ଆପଣଙ୍କର ସକ୍ସେସ୍ ହେଇଛି, ଆପଣ ବଞ୍ଚିଗଲେ, ଭଲ ହେଇଗଲେ, ତଥାପି ଆପଣ କାହିଁ କାନ୍ଦୁଛନ୍ତି? ଇଏ ପୁଣି କାନ୍ଦିବାକୁ ଲାଗିଲେ। କହିଲେ, ଆଜ୍ଞା କ'ଣ ବିଲ୍ ବେଶୀ ହେଇଗଲା? ତାହେଲେ କହିବେ ଯଦି ଆମର ସୁପରିଟେଣ୍ଡେଣ୍ଟ କହିକି କିଛି ଡିସକାଉଣ୍ଟ ରେଟ୍ ଦେଇଦେବା। ସେ କହିଲେ, ବାବା 8 ଲକ୍ଷ ଜାଗାରେ 9 ଲକ୍ଷ 10 ଲକ୍ଷ ହେଲେ ମଧ୍ୟ ମୁଁ ତାକୁ ପେମେଣ୍ଟ ଦେଇପାରିବି, ଆପଣଙ୍କୁ ଦେଇପାରିବି ପଇସା, ଟଙ୍କାର ମୋ ପାଖରେ ଅଭାବ ନାହିଁ। କହିଲେ, ଆଉ କାନ୍ଦୁଛନ୍ତି? ଏଇଥିପାଇଁ କାନ୍ଦୁଛି ଯେ ତମେମାନେ ମୋର ହାର୍ଟକୁ କେବଳ 8 ଘଣ୍ଟା ସମ୍ଭାଳିଲ ଯେ 8 ଲକ୍ଷ ଟଙ୍କାର ବିଲ୍ ଦେଇଦେଲ, କିନ୍ତୁ ଯିଏ ମୋର ହାର୍ଟକୁ 80 ବର୍ଷ କାଳ ସମ୍ଭାଳିକି ରଖିଥିଲେ ସିଏ କିନ୍ତୁ ଗୋଟିଏ ଦିନ ହେଲେ ବିଲ୍ ପଠେଇ ନାହାନ୍ତି। ମୁଁ ତାଙ୍କ ପାଇଁ କାନ୍ଦୁଛି, ଜୀବନ ପଳେଇଗଲା, 80 ବର୍ଷ ବିତିଗଲା, ତାଙ୍କ ବିଷୟରେ ଟିକେ ଚିନ୍ତା କରିଲିନି। ସଜ୍ଜନ, ଭଗବାନ ନଥିଲେ ଆପଣ ଗୋଟେ ଯଦି ଡାକ୍ତରଙ୍କୁ ପଚାରନ୍ତୁ, ଆପଣ ଗୋଟେ ହାର୍ଟ ଆପଣ ଖାଇଲେ, ଯାହା ଆବଶ୍ୟକ ଖାଇଦେଲେ, ଭୋଜନ କରିଦେଲେ, କିନ୍ତୁ ଭୋଜନ କରିବା ପରେ ଆପଣ କହିଲେ ଆପଣ ଡାଇଜେସନ ସିଷ୍ଟମକୁ ଆପଣ ଚଳାଉଛନ୍ତି, ହଁ ଏବେ ବାଁ ପଟକୁ ଯିବାକୁ ନେବାକୁ ପଡ଼ିବ, ତାପରେ ଡାହାଣ ପଟକୁ ନେବାକୁ ପଡ଼ିବ, ବିଲକୁଲ ନୁହଁ। ଭଗବାନ କହୁଛନ୍ତି ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନଂ ଦେହମାଶ୍ରିତ। ମଣିଷ ତୋ ଭିତରେ ମୁଁ ବୈଶ୍ୱାନର ଅଗ୍ନି ହେଇକି ବସିକି ତୋର ଡାଇଜେସନ କରୁଛି, ସିଷ୍ଟମକୁ ମୁଁ ଚଳାଉଛି। ଅତଏବ ଭଗବାନ ଅଛନ୍ତି, ଇଏ ତ ପ୍ରମାଣ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଥରେ କେଇ ଜଣ ବୈଜ୍ଞାନିକ ମାନେ କହୁଥିଲେ ଯେ ଏ ବିଶ୍ୱ ତିଆରି ହେଇଛି ବାଇଚାନ୍ସ, ବାଇଚାନ୍ସ ତିଆରି ହେଇଯାଇଛି। ଆଇନଷ୍ଟାଇନ ଜଣେ ବୈଜ୍ଞାନିକ ଥିଲେ, ଆପଣମାନେ ଶୁଣିଥିବେ ତାଙ୍କ ନାଁ ଆଉ ଜାଣିଥିବେ ତାଙ୍କ ବିଷୟରେ। ଥରେ ବନ୍ଧୁମାନେ ତାଙ୍କର ଆସିଛନ୍ତି ତାଙ୍କ ଘରକୁ, କହିଲେ ବନ୍ଧୁ ଚାଲ ଆମେ ଆମ ଘରେ ଆଜି ବ୍ରେକଫାଷ୍ଟ କରିବା। ଭୋଜନ କରିବା ପାଇଁ ଗଲେ, କିନ୍ତୁ ହଠାତ୍ ଗୋଟେ ରୁମ୍ ଖୋଲିଲେ, ଗଲା ପରେ ଦେଖିଲେ ବହୁତ ସୁନ୍ଦର ଗୋଟେ ମଡେଲ ଅଛି। ଆଉ ସେ ମଡେଲ ଦେଖିଲା ପରେ ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାহ, ଇଏ ମଡେଲ କିଏ ତିଆରି କରିଛି? ଇଏ ମଡେଲ ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି, ବାহ କି ଚମତ୍କାର। ଆଇନଷ୍ଟାଇନ କହିଲେ ବାବା ଏଇଟା ତ ବାଇଚାନ୍ସ ତିଆରି ହେଇଯାଇଛି। ବୈଜ୍ଞାନିକ କହିଲେ ବାବାରେ ବାଇଚାନ୍ସ କେମିତି ହବ, କିଏ ତ ଜଣେ ତିଆରି କରିବ। ଆଇନଷ୍ଟାଇନ କହିଲେ ବାବା ଯଦି ଗୋଟେ ମଡେଲ କିଏ ବାଇଚାନ୍ସ ତିଆରି ହେଇପାରେନି, ୟାକୁ କରିବା ଲୋକ କିଏ ଜଣେ ଅଛି, ତେବେ ଏତେ ବିରାଟ ସୃଷ୍ଟିର ସମସ୍ତ ସବୁକିଛି ବ୍ୟବସ୍ଥିତ ଅଛି, ତାହେଲେ ସେଟା ବାଇଚାନ୍ସ କେମିତି ହେଇଯିବ? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପଶୁ, ପକ୍ଷୀ, 84 ଲକ୍ଷ ପ୍ରକାର ସମସ୍ତ ଦେବତା, 84 ଲକ୍ଷ ପ୍ରକାର ଶରୀର ଅଛି, ଇଏ ସବୁକିଛି ବାଇଚାନ୍ସ କେମିତି ହବ?
ଅତଏବ ଇଏ କିଏ ଜଣେ ଅଦୃଶ୍ୟ ଶକ୍ତି ଅଛି ଯିଏ ସବୁକିଛି ଆମର ଶରୀରରେ ତିଆରି କରିଛି। ଗୋଟେ ଶରୀରକୁ ଆପଣ ଦେଖିଲେ ବୁଝିହେବ। ଜଣେ ବନ୍ଧୁକୁ ମୁଁ କହିଲି, ଦେଖନ୍ତୁ ଆପଣ ଜିମ୍ କରୁଛନ୍ତି? କହିଲେ ହଁ। ଯେତେବେଳେ ଏକ୍ସରସାଇଜ କରୁଛନ୍ତି ସେତେବେଳେ ଝାଳ ବାହାରୁଛି? କହିଲେ ଆଜ୍ଞା ଝାଳ ବାହାରୁଛି। ମୁଁ କହିଲି ଯେତେବେଳେ ସୁଇମିଂ ପୁଲରେ ପହଁରୁଛନ୍ତି ସେତେବେଳେ ଯଦି ଭିତରେ ଥିବା ପାଣି ବାହାରକୁ ଆସୁଛି ଛିଦ୍ର ଦେଇକି, ଯେତେବେଳେ ଗାଧଉଛନ୍ତି ଛିଦ୍ର ଦେଇକି ମଧ୍ୟ ଭିତରେ ପଶୁଛି ନା, ପଶିବା ଦରକାର, ପଶୁଛି ନା ନାହିଁ? ସେ କହିଲେ ନା ତ ଆଜ୍ଞା। ମୁଁ କହିଲି କିଏ ସେ ଭଲଭ ଟ୍ୟୁବ୍ ସବୁ କିଏ ଲଗେଇଛି ଯେ ସେ ବୁଝିପାରୁଛି ଯଦି ବଡି ଗରମ ହେଇଗଲା ଆଉ ଜିମ୍ ଗଲେ ଝାଳ ବାହାରି ଯାଉଛି, ଆଉ ସୁଇମିଂ ପୁଲରେ ସ୍ନାନ କଲେ ଆଉ ଭିତରେ ପାଣି କିନ୍ତୁ ପ୍ରବେଶ କରିବନି? ଅତଏବ ସଜ୍ଜନ, ଇଏ ଭଗବାନଙ୍କ ଦ୍ୱାରା ଏସବୁ ବ୍ୟବସ୍ଥିତ ହେଇଛି। ଜଣେ ଟିଚର ସେମିତି ପାଠ ପଢ଼ାଇବା ସମୟରେ ସ୍କୁଲରେ କ୍ଲାସ ରୁମରେ ପଚାରିଲେ, ତମେ ଜାଣିଛ ଭଗବାନ ଅଛନ୍ତି? କାହାର କାହାର ଅନୁଭବ ଅଛି ବା କିଏ କିଏ ବିଶ୍ୱାସ କରୁଛ ଭଗବାନ ଅଛନ୍ତି ବୋଲି? ଜଣେ କହିଲେ ଆଜ୍ଞା ହଁ ମୁଁ ଅଛି, ବିଶ୍ୱାସ ମୁଁ କରୁଛି। କେମିତି ତମେ ବିଶ୍ୱାସ କରୁଛ? ଭଗବାନଙ୍କୁ ଦେଖିଛ ନା ନାହିଁ? ଭଗବାନଙ୍କୁ ଶୁଣିଛ ନା ନାହିଁ? ଭଗବାନଙ୍କୁ ସ୍ପର୍ଶ କରିଛ ନା ନାହିଁ? ତେବେ କେମିତି ତମେ ବିଶ୍ୱାସ କରୁଛ ଯେ ଭଗବାନ ଅଛନ୍ତି ବୋଲି? ସେ ଛାତ୍ର କହିଲେ, ସାର୍ ଆପଣଙ୍କର ବ୍ରେନ୍ ଅଛି? କହିଲେ ନାହିଁ ତ। ବ୍ରେନ୍ ନାହିଁ ତ କାମ କରୁଛି କେମିତି, କଥା କହୁଛି କେମିତି? ଆପଣ ଦେଖିଛନ୍ତି ଆପଣଙ୍କ ବ୍ରେନ୍କୁ ନା ନାହିଁ? ଆପଣ ଶୁଣିଛନ୍ତି ନା ନାହିଁ? ଆପଣ ତାକୁ ସ୍ପର୍ଶ କରିଛନ୍ତି ନା ନାହିଁ? ତାହେଲେ ବ୍ରେନ୍ ତ ଆପଣଙ୍କର ନାହିଁ, ଆପଣଙ୍କ କଥା ଆମେ କେମିତି ଗ୍ରହଣ କରିବୁ? ସତରେ ସଜ୍ଜନ, ଏମିତି ବହୁତ ବସ୍ତୁ ଅଛି। ଯେମିତି ଆମର ଓଡ଼ିଆର ଗୋଟେ ପ୍ରବାଦ ଅଛି, ଯେବେ ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ନ ଦେଖିଲେ ଆମେ ବିଶ୍ୱାସ କରୁନା। କିନ୍ତୁ ସଜ୍ଜନ, ଆପଣ କହିଲେ ଆପଣ ମନକୁ ଆପଣ ଦେଖିଛନ୍ତି, ଆପଣ ବୁଦ୍ଧିକି ଆପଣ ଦେଖିଛନ୍ତି, ଏମିତି ଅନେକ ବସ୍ତୁ ଅଛି ଆପଣ ଦେଖି ନାହାନ୍ତି କିନ୍ତୁ ତାକୁ ବିଶ୍ୱାସ ମଧ୍ୟ କରୁଛନ୍ତି। ଆପଣଙ୍କର ପରବାପା, ପରାତ୍ପର ବାପା ଯିଏ, ଆପଣ ବାପାଙ୍କର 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 ବାପା, 7 ପିଢ଼ିର ବାପାଙ୍କୁ ଆପଣ ଦେଖିଛନ୍ତି ନା ନାହିଁ? ତେବେ ଆପଣ ବିଶ୍ୱାସ କରୁଛନ୍ତି ସେ ଅଛନ୍ତି ନା ନାହାନ୍ତି? ତାର ପ୍ରମାଣ କ'ଣ? ପ୍ରମାଣ କାରଣ ଆପଣ ଅଛନ୍ତି, ଆପଣଙ୍କର ବାପା ଅଛନ୍ତି, ତେଣୁ ତାର ପୂର୍ବ ପିଢ଼ି ନିଶ୍ଚିତ ଅଛନ୍ତି। ଥିଲେ ମଧ୍ୟ ଏଥିରେ ଆପଣ ବିଶ୍ୱାସ କରୁଛନ୍ତି ନା, ଦେଖି ତ ନାହାନ୍ତି, କିନ୍ତୁ ବିଶ୍ୱାସ କେମିତି କଲେ? କାରଣ ତାର ପ୍ରମାଣ ହେଉଛି ଆପଣ। ଅତଏବ ଯେହେତୁ ଜଗତ ଅଛି ତେଣୁ ଜଗନ୍ନାଥ ନିଶ୍ଚିତ ଅଛନ୍ତି, ଯେହେତୁ ସୃଷ୍ଟି ଅଛି ଅତଏବ ସ୍ରଷ୍ଟା ନିଶ୍ଚିତ ଅଛନ୍ତି। ସେମିତି ଅତଏବ କହିବାକୁ ଗଲେ ଭଗବାନ ହିଁ ସବୁ କାରଣର କାରଣ। ଯେହେତୁ ଜଗତ ଅଛି ଅତଏବ ଜଗନ୍ନାଥ ମଧ୍ୟ ଅଛନ୍ତି। ତେବେ ଇଏ ଭଗବାନଙ୍କର ଇଏ ଅଛନ୍ତି, ଭଗବାନଙ୍କର ଆସ୍ତିକ୍ୟ।